ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ବିଗତ 24 ଘଣ୍ଟାରେ କରୋନା ପଜିଟିଭ ସଂଖ୍ୟା 3490 ଓ ମୃତ୍ୟୁ 13। ବିଶ୍ୱରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କଲା କରୋନା ଆକ୍ରାନ୍ତରେ। 24 ଘଣ୍ଟାରେ 90,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 42 ଲକ୍ଷରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳିଲା ଆଉ ଏକ ସଫଳତା। ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟିରୁ ହାଇପରସୋନିକ୍ କ୍ଷେପଣାସ୍ତ୍ର ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପ୍ରତିରକ୍ଷା କ୍ଷେତ୍ରରେ ଇତିହାସ ରଚିପାରିଥିବା କଥା ଜଣାପଡ଼ିଛି। ପ୍ରସିଦ୍ଧ ଟଲିଉଡ ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡୀଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ସମ୍ରାଟ ନ୍ୟୁଜ୍ ଓଡ଼ିଆ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉ। ଆସନ୍ତା 9 ତାରିଖ ଠାରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ଓଜେଇଇ ପରୀକ୍ଷା କରୋନା ନିମନ୍ତେ ଘୁଞ୍ଚି ଯାଇଥିବା କଥା ଜଣାପଡ଼ିଛି। ହେଲେ ପରୀକ୍ଷାର ପରବର୍ତ୍ତୀ ତାରିଖ ଏବେ ଯାଏଁ ଘୋଷଣା ହୋଇନାହିଁ। କୋକା କୋଲାର ଭାରତ ମୁଖ୍ୟ ହେଲେ ଓଡ଼ିଆ ପୁଅ ସଂକେତ ରାୟ। ରାଜଧାନୀ ଭୁବନେଶ୍ୱରଠାରେ ଦିନ ଦ୍ୱିପହରରେ ମହିଳାଙ୍କଠାରୁ 5 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ପାହାଡ଼ର ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଟଙ୍କା ବ୍ୟାଗଟିକୁ ଧରି ମୋବାଇଲରେ କଥା ହେଉଥିବା ବେଳେ ମହିଳାଙ୍କ ପଛପଟୁ ଏକ ବାଇକରେ ଦୁଇ ଜଣ ଆସି ଟଙ୍କା ବ୍ୟାଗଟିକୁ ଧରି ଚମ୍ପଟ ମାରିଛନ୍ତି। ଆନ୍ଧ୍ର ଚାଷୀଙ୍କ ଓଡ଼ିଶାରେ ଦାଦାଗିରି, ଜବାବ ଦେବାକୁ ତେଜିଲେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ତହସିଲର ଶହ ଶହ ଅଞ୍ଚଳବାସୀ। ଗତକାଲି ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କୁହାଯାଇଛି, ଆନ୍ଧ୍ରପ୍ରଦେଶର କିଛି ଖଳ ପ୍ରକୃତିର ଲୋକ ଓଡ଼ିଶା ସରକାରଙ୍କ ନାମରେ ଥିବା ରାମନାଗୁଡ଼ା ତହସିଲରୁ ପ୍ରାୟ 127 ଏକର ଜମି ଜୋର ଜବରଦସ୍ତି ହାତେଇଥିବା ଜଣାପଡ଼ିଛି। ଆଦିବାସୀମାନଙ୍କ ଠାରୁ ଛଡ଼ାଇ ନେଇ ଏହି ଜମି ସେମାନେ ଦଖଲକୁ ନେଇ ସାରିଛନ୍ତି। ଏହି ଜମି ଫେରସ୍ତ କରି ଅଞ୍ଚଳର ଗରିବ ଆଦିବାସୀମାନଙ୍କୁ ଦିଆ ନଗଲେ ଆଗାମୀ ଦିନରେ ବିପ୍ଳବ ହେବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ଚଢ଼ାଉ କରି 6 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 24ଟି ଚୋରି ବାଇକ୍ ଜବତ କରାଯାଇଛି। ପୋଲିସ ପେଟ୍ରୋଲିଂ ସମୟରେ ବାଇକ୍ ଚୋର ଦଳ ପୋଲିସ ପଞ୍ଝାରେ ଫସି ଯାଇଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ନାଁରେ ଦାୟର ହେଲା ଏନ୍ଏଚ୍ଆରସି ମାମଲା। ଛତିଶଗଡ଼ରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ, 5 ଜଣ ଗୁରୁତର ଓ 20 ଜଣ ସାମାନ୍ୟ ଆହତ ଘଟଣାକୁ କେନ୍ଦ୍ର କରି ଏହି ଘଟଣା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦାୟୀ ବୋଲି ଦାବି କରି ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଜାତୀୟ ମାନବ ଅଧିକାର କମିଶନର ନୂଆଦିଲ୍ଲୀଙ୍କଠାରେ ଡାଏରୀ ନମ୍ବର 15151 IN 2020ରେ ମାମଲା ରୁଜୁ କରିଛନ୍ତି। ଏଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ଭଞ୍ଜନଗର ଆରଟିଓ ଏବଂ ସୁରଥ ଆରଟିଓଙ୍କ ନାମରେ ମଧ୍ୟ ମାମଲା ରହିଛି। ତାତିଲା ମାଲକାନଗିରି ପୋଲିସ, କହିଲା ମୂଳୋତ୍ପାଟନ ହେବ ଗଞ୍ଜେଇ ଚାଷର। ଗୃହରକ୍ଷୀଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ସନ୍ଦେହ କରି 36 ଜଣଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବିଭାଗୀୟ କୋଭିଡ ଯୋଦ୍ଧାମାନଙ୍କୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଡିଜିପିଙ୍କ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ନିଷ୍ଠାପର ସେବା ଏବଂ କର୍ତ୍ତବ୍ୟ ନିଷ୍ଠା ନିମନ୍ତେ ଏଭଳି ପ୍ରଶଂସା ପତ୍ର ଦିଆଯିବା କଥା କୁହାଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରର 62 ବର୍ଷୀୟ ଉଦୟ ପ୍ରଧାନ ନାମକ ଜଣେ ବୃଦ୍ଧ ଗାଁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଏନେଇ ହିଞ୍ଜିଳି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା କଥା ଜଣାପଡ଼ିଛି। ନିର୍ଦ୍ଦେଶନାମା ଜାରି କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏଣିକି ଅଟୋ ରିକ୍ସା ଏବଂ ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବାକୁ ବାଧ୍ୟ। ତା ସହିତ ଯାତ୍ରୀଙ୍କ ସଂଖ୍ୟା ସୀମିତ ରହିବା ଦରକାର। ଗାଡ଼ି ଚାଳକ ଏସବୁର ଧ୍ୟାନ ନ ରଖିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାରେ ଅକ୍ସିଜେନ ଲେଭେଲ ପରୀକ୍ଷଣ। ଏକା ସାଙ୍ଗରେ ସମଗ୍ର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତା 14 ତାରିଖ ମଧ୍ୟରେ ଏହି ପରୀକ୍ଷଣ ଶେଷ କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ ଟିପନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଆଉ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଆମକୁ ଫଲୋ କରନ୍ତୁ।
ନମସ୍କାର।